ମୁଖ୍ୟମନ୍ତ୍ରୀଙ୍କ ଭଉଣୀକୁ ଗିରଫ ହେବାର ଭୟ। ଭୟରେ କଂଗ୍ରେସ ଅଫିସରେ କାଟିଲେ ରାତି। ପଲଙ୍କ ଛାଡ଼ି ଚଟାଣରେ ଶୋଇଲେ ନେତ୍ରୀ। ଶେଷରେ ଜଗନଙ୍କ ଭଉଣୀଙ୍କୁ ଟେକିନେଲା ପୋଲିସ। ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଯେଉଁ ମହିଳା ଚଟାଣରେ ଗଦି ପାରି ଶୋଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ଶର୍ମିଲା ରେଡ୍ଡୀ। ସବୁବେଳେ ପଲଙ୍କରେ ଶୋଉଥିବା ଶର୍ମିଲା କେଉଁଠି ଓ କାହିଁକି ଏମିତି ଚଟାଣରେ ଶୋଇଛନ୍ତି, ତାହା ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗିରଫ ଭୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଶର୍ମିଲା ଯାଇ ଆନ୍ଧ୍ରପ୍ରଦେଶର କଂଗ୍ରେସ କାର୍ଯ୍ୟାଳୟରେ ଶୋଇଛନ୍ତି। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଶର୍ମିଲା ସେଠାରେ ପୂରା ରାତି କାଟିଛନ୍ତି। ଭାଇ ଜଗନ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଶର୍ମିଲାଙ୍କ ସହ ତାଙ୍କ ଅପଡ଼ ହୋଇଯାଇଛି। ଶର୍ମିଲା ବର୍ତ୍ତମାନ କଂଗ୍ରେସର ଜଣେ ଟାଣୁଆ ନେତ୍ରୀ। ନିକଟରେ ଆନ୍ଧ୍ରପ୍ରଦେଶରେ କଂଗ୍ରେସ କରିଥିଲା ଚଲୋ ସେକ୍ରେଟେରିଏଟ୍ ରାଲି, ତାହାର ନେତୃତ୍ୱ ନେଇଥିଲେ ଶର୍ମିଲା। ଭଉଣୀ ହୋଇ ଭାଇ ଜଗନ ସରକାରଙ୍କୁ ସେ ଟାର୍ଗେଟ୍ କରିଥିଲେ। ବେରୋଜଗାରୀ ଯୁବକ ଓ ଛାତ୍ରଛାତ୍ରୀଙ୍କ ସମସ୍ୟା କଥା ଉଠାଇ ପ୍ରତିବାଦ କରିଥିଲେ। ଗଲା 5 ବର୍ଷ ମଧ୍ୟରେ ସରକାର ଯୁବକ ଓ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନରେ ବିଫଳ ହୋଇଥିବା କହି କଟୁ ସମାଲୋଚନା କରିଥିଲେ। ଆଉ କହୁ କହୁ କହିଦେଲେ, ଜଗନ ତାଙ୍କୁ ଗିରଫ କରିବାକୁ ଚାହୁଁଛନ୍ତି। ଏହି ରାଲି ପରେ ଶର୍ମିଲା ପୋଲିସ ନଜରକୁ ଆସିଗଲେ ଆଉ ସୋସିଆଲ ମିଡିଆରେ ମଧ୍ୟ ଖବର ବୁଲିଲା, ପୋଲିସ ତାଙ୍କୁ ଗିରଫ କରିବାକୁ ଖୋଜୁଛି। ବା ସେତିକି ଜାଣିବା ପରେ ଶର୍ମିଲା ସିଧା କଂଗ୍ରେସ ଭବନକୁ ଛୁଟିଲେ। ଗିରଫ ହେବା ଭୟରେ ସେ କଂଗ୍ରେସ ଭବନ ମଧ୍ୟରେ ସାରା ରାତି କାଟିଥିଲେ। ଆଉ ସେହି ସମୟର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହେଲେ ରାତି ସିନା କଟିଗଲା, ଦିନରେ ଶର୍ମିଲା କରିବେ ବା କ'ଣ? ତାଙ୍କୁ ଖୋଜି ବୁଲୁଥିଲା ପୋଲିସ, ଶେଷରେ ଟେକି ନେଇଛି। ଗୁରୁବାର ପ୍ରାୟ ଦିନ 1:30ରେ ବିଜୟୱାଡ଼ା ପୋଲିସ ଶର୍ମିଲାଙ୍କୁ ଉଠାଇ ନେଇ ଅଟକ ରଖିଛି। ତାଙ୍କୁ କୌଣସି ମୁହୂର୍ତ୍ତରେ ବି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିପାରେ। ଏହା ହୋଇଗଲେ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଶର୍ମିଲାଙ୍କୁ ଜେଲରେ ରାତି କାଟିବାକୁ ପଡ଼ିବ। ଆଉ ଜେଲରେ ଶୋଇଥିବାର ଭିଡିଓ ଆସିପାରିବନି କି ଭାଇରାଲ ହେବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।